ଗୌରୀ ନନ୍ଦନ, ଗୌରୀ ନନ୍ଦନ, ତବ ପଦାମ୍ବୁଜକୁ କରେ ନିବେଦନ, ତବ ପଦାମ୍ବୁଜକୁ କରେ ନିବେଦନ। ଆଉ ଫଳ ଉଦର ଅମୃତ ଲଡୁ କର, ରସାଙ୍କୁଳ ଶିଶୁଳ କେଡ଼େ ମନୋହର। ତବ କପଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର, ତବ କପଳେ ସିନ୍ଦୁର ଗାର। ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ଆଉ ପଞ୍ଚମା ଗ୍ରାମରେ ପଶ୍ଚିମରେ ରହି, ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ।
ଚାଲାଗି ଯା।
ଦେଖ, ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ।
ଚାଲୁ ଚାଲୁ।
ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେଣ। ବାରେ ହୋଇଗଲ ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ। ଗଜମସ୍ତକ କୁଆଣି ଗଳାରେ ଯୋଡ଼ିଲେ, ଗଜମସ୍ତକ କୁଆଣି ଗଳାରେ ଯୋଡ଼ିଲେ, ଆଉ ଗଜାନନ ନାମକୁ ଗିରୀଶ ଦେଲେ। ପୂଜିଲେ ପୟରେ ସକଳ ବୃନ୍ଦାରକ, ଆଉ ପୂଜିଲେ ପୟରେ ସକଳ ବୃନ୍ଦାରକ। ବେଦ ବିଦ୍ୟା ସାଧନକାରୀ ବିନାୟକ, ବାରେ ନିରକ୍ଷ ଜନକୁ ରଖ ହେ ବିନାୟକ, ବାରେ ନିରକ୍ଷ ଜନକୁ ରଖ। ବିଦ୍ୟାର୍ଣ୍ଣବର ତୁମ୍ଭେ ଅଟ ନାଉରି, ବିଦ୍ୟାର୍ଣ୍ଣବର ତୁମ୍ଭେ ଅଟ ନାଉରି, ଭବ ସାଗରେ ପଡ଼ିଛି କେ କରିବ ପାରି, ଭବ ସାଗରେ ପଡ଼ିଛି କେ କରିବ ପାରି। ଭବ ସାଗରୁ ଯେବେ ପାର ହୁଅନ୍ତି, ଭବ ସାଗରୁ ଯେବେ ପାର ହୁଅନ୍ତି, ଦେଶେ ଦେଶେ ଉଡ଼ାନ୍ତି ବିଜୟ ବୈଜୟନ୍ତୀ, ଦେଶେ ଦେଶେ ଉଡ଼ାନ୍ତି ବିଜୟ ବୈଜୟନ୍ତୀ। ତବ ଚରଣେ କରେ ମିନତି ହେ ଗଣପତି, ତବ ଚରଣେ କରେ ମିନତି। ଆଜ୍ଞା, ଲକ୍ଷ୍ୟ କରନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ।
ଏଥର କହିବା କୋଉ ସ୍ଥାନରେ ଫଳ ଆପଣଙ୍କୁ ପ୍ରାପ୍ତ ହୋଇଥିଲା।
ଆଚ୍ଛା ଆଚ୍ଛା।
ଦୁର୍ଯ୍ୟୋଧନ ତୁମକୁ ହେ ମାରିବାର ପାଇଁ ଯୋଉ ଷଡ଼ପଟ ଏକ ଗୃହ ଯେ ତୋଳାଇ, କପଟରେ ତୁମ୍ଭକୁ ହେ ସେ ଡାକି ନେଇ, ଯଦୁ ଘରେ ଷଡ଼ ଜଣକୁ ଦେଲା ରଖାଇ, ଯଦୁ ଘରେ ଯହୁ ଦେଲେ ଅଗ୍ନି ଲଗାଇଣ, ସେଠାରୁ ବାହାର ହୋଇଗଲ ଷଢ଼ ଜଣ। ନାହବରେ ବସି ସରଯୂ ନଦୀ ପାର ହେଲା। କୁମ୍ଭୀର ଦୈତ୍ୟକୁ ବଧ ସେ ଠାବରେ କଲ। ତହୁଁ ଯାଇ ହିଡ଼ିମ୍ବକ ବନେ ପ୍ରବେଶିଲ, ତହୁଁ ଯାଇ ହିଡ଼ିମ୍ବକ ବନେ ପ୍ରବେଶିଲ।
ତାପରେ?
ହିଡ଼ିମ୍ବିକି ରାକ୍ଷସକୁ ସେ ସ୍ଥାନେ ବଧିଲ, ହିଡ଼ିମ୍ବିକି ରାକ୍ଷସକୁ ସେ ସ୍ଥାନେ ବଧିଲ। ହିଡ଼ିମ୍ବିକୁ ବିବାହ ହେଲେ ବୀର ଭୀମସେନ, ହିଡ଼ିମ୍ବିକୁ ବିବାହ ହେଲେ ବୀର ଭୀମସେନ। ଘଟୋତ୍କଚ ପୁତ୍ର ତହୁଁ ହୋଇଲା ଜନମ, ଘଟୋତ୍କଚ ପୁତ୍ର ତହୁଁ ହୋଇଲା ଜନମ, ଗୋପନରେ ଚଳିଲ ନ ଦେଖିଲେ କେହି। ରାମେଶ୍ୱର ତୀର୍ଥରେ ପ୍ରବେଶିଲ ଯାଇ। ଆଉ ସେଦିନ ଦ୍ରୁପଦ ଲାଖକୁ ପାତିଲେ, ବ୍ୟାସ ମହାମୁନି ଆସି ତୁମ୍ଭକୁ କହିଲେ।
ଆଚ୍ଛା ଆଚ୍ଛା।
ଋଷିଙ୍କର ବାକ୍ୟ ଶୁଣି ତହୁଁ ଚଳିଗଲା। ଋଷିଙ୍କର ବାକ୍ୟ ଶୁଣି ତହୁଁ ଚଳିଗଲା। ବାଟେ ଯାଉ ଯାଉ ଅଙ୍ଗାର ପନ୍ନଗ ଜିଣିଲ, କୁରାଳ ଶାଳେ ଯାଇ ତହୁଁ ଯାଇ ଏକ ଚକ୍ର ନଗେ ପ୍ରବେଶିଲ। ବକାସୁର ରାକ୍ଷସକୁ ସେ ସ୍ଥାନେ ବଧିଲ, ଚଣ୍ଡାଳ ବଳକୁ ବଧ କଲେ ଭୀମସେନା। ଚଣ୍ଡାଳ ବଳକୁ ବଧ କଲେ ଭୀମସେନା। ବିଷ୍ଣୁଙ୍କର ପଣ୍ଡାକୁ କରିଲ ରାଜ, କୁରାଳ ଶାଳେ ଯାଇ ବାନ୍ଧିଲ ହେ ବାସ। ତହୁଁ ଶୀଘ୍ର ଚଳିଗଲ ଲାଖ ବିନ୍ଧା ପାଶ।
ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ସଭାରେ ବସିଥିଲ ପାଞ୍ଚ ଜଣ, ଲାଖ ବିନ୍ଧି ନ ପାରିଲେ ବହୁତ ରାଜନ। ଆଉ ଦ୍ରୁପଦ କହିଲେ ସଭାକୁ ଚାହିଁଣ, ଯେ ବିନ୍ଧିବ ଲାଖ ମୋର କନ୍ୟା ଦେବୀ ଦାନ।
ହଁ ହଁ।
ବ୍ରାହ୍ମଣ ଠାରୁ ଚଣ୍ଡାଳ ପରିଜନ୍ତେ ହେଉ, ଯେ ବିନ୍ଧିବ ଲାଖ ମୋର କନ୍ୟା ସାଥେ ନେଉ। ସେତେବେଳେ ମନ ମଧ୍ୟେ ଭାବିଲ କିରୀଟି, ବ୍ରାହ୍ମଣ ସଭାରୁ ତୁମେ ଉଠିଲ ଝଟଟି। ଯୁଧିଷ୍ଠିରଙ୍କ ପାଦ ତଳେ କରି ନମସ୍କାର, ଯୁଧିଷ୍ଠିରଙ୍କ ପାଦ ତଳେ କରି ନମସ୍କାର। ଲାଖ ବିନ୍ଧିବାକୁ ତୁମେ ହେଲ ତିଆର। ହେଲେ ଆଜ୍ଞା ଲକ୍ଷ୍ୟ କରନ୍ତୁ, ବାୟାଟା କୁଆଡେ ଗଲା?
ହଁ। ବାଇଆଡେ ଝାଡା ପଳେଇଲା।
ଲକ୍ଷେ ରାଜା, ଚାରି ଉଣା ଲକ୍ଷେ ରାଜା ସଭାରେ ଉପସ୍ଥିତ ଅଛନ୍ତି।
ହଁ ହଁ। ହଁ ହଁ।
ବ୍ରହ୍ମାଣ୍ଡର ରାଜା ସଂଖ୍ୟା କେତେ ମା?
ଚାରି ଉଣା ଲକ୍ଷେ ରାଜା।
ଲକ୍ଷେ,
ହଁ, ଲକ୍ଷେ ରାଜା।
ଲକ୍ଷେ ରାଜା ବ୍ରହ୍ମାଣ୍ଡ, କିନ୍ତୁ ସଭାରେ ଅଛନ୍ତି ଚାରି ଉଣା ଲକ୍ଷେ।
ହଁ। ହଁ ହଁ।
ଚାରିଟା ରାଜା କୁଆଡେ ଗଲେ?
ତାସ କାଟା ଭିତରେ ପଳେଇଗଲେ।
ଘରେ ବସିଗଲେ। କହିଲେ ତାସ କାଟା ଭିତରେ ପୁଣି ବସିଗଲେ।
କଣ ହେଲା? ହଁ।
କୋଉ କୋଉ ଚାରିଟା ରାଜା?
ଚୁଡ଼ିଆ ରଜା, ନାଲିଆ ରଜା, କାଳିଆ ରଜା, ଠିକିରି ରଜା।
ଚୁଡ଼ିଆ ରଜା, ନାଲିଆ ରଜା, କାଳିଆ ରଜା, ଠିକିରି ରଜା।
ହଁ।
ଏ ଚାରିଟା ରଜା ତାସ କାଟା ଭିତରେ ବସିକି ରାଜନୀତି କରୁଥିଲେ।
ପଇଗଲେ। ହଁ।
ନାଇଁ ଲୋ ଅଛି।
ଆଉ
କୋଉ କୋଉ ଚାରିଟା ରଜା ସଭାରେ ଉପସ୍ଥିତ ନଥିଲେ?
କୋଉ କୋଉ ରାଜା?
ସ୍ୱର୍ଗାଧିପତି ହେଲେ ଇନ୍ଦ୍ର।
ଇନ୍ଦ୍ର ଆ ବାପା।
ଇନ୍ଦ୍ର ରାଜା ଦେବ ସଭାରେ ବସିଛନ୍ତି, ଲାଖକୁ ଆସିନାହାନ୍ତି।
ଆଚ୍ଛା ଆଚ୍ଛା। ନା ନା।
ପାତାଳର ରାଜା ହେଲେ ବାସୁକି।
ବାସୁକି।
ବାସୁକି ରାଜା ବ୍ରହ୍ମାଣ୍ଡକୁ ମସ୍ତକରେ ଧରି ପାତାଳରେ ଅଛନ୍ତି, ଲାଖକୁ ଆସିନାହାନ୍ତି।
ପାତାଳରେ ଅଛନ୍ତି, ଆସିପାରି ନାହାନ୍ତି।
ଦ୍ୱାରକାର ରାଜା ହେଲେ କୃଷ୍ଣ।
କୃଷ୍ଣ।
ଅନ୍ତରୀକ୍ଷରେ ରହି କୃଷ୍ଣ କୃଷ୍ଣାଙ୍କର ସ୍ୱୟଂବରଟାକୁ ଦେଖୁଛନ୍ତି କେମିତି, କିନ୍ତୁ ସିଏ ଲାଖକୁ ଆଜ୍ଞା ହସ୍ତିନାର ରାଜା ହେଲେ ଯୁଧିଷ୍ଠିର।
ଚାଲିଛି, ଆସୁନାହାନ୍ତି। ଆଚ୍ଛା।
ଯୁଧିଷ୍ଠିର ମହାରାଜ ଲାଖରେ ଅଛନ୍ତି,
ହେଲେ ତାଙ୍କେ ବିନ୍ଧି ପାରିବେ?
ନାଇଁ ନାଇଁ, ତାଙ୍କୁ କିଏ ଚିହ୍ନି ପାରି ନାହାନ୍ତି ମା।
ଚିହ୍ନି ପାରୁନାହାନ୍ତି।
କାରଣ ସେ ଭିକ୍ଷାସୀ ବ୍ରାହ୍ମଣ ରୂପରେ ସଭାରେ ବସିଥିବା ଯୋଗୁଁ ତାଙ୍କୁ କିଏ ରାଜା ବୋଲି ଚିହ୍ନି ନାହାନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ମା, ଯେତେବେଳେ ଅର୍ଜୁନ ଉଠି ପଡ଼ିଲେ ଲାଖ ବିନ୍ଧିବା ପାଇଁ, ଇଏ ତ ବ୍ରାହ୍ମଣ ସଭାରେ ବ୍ରାହ୍ମଣ ରୂପରେ ବସିଛନ୍ତି।
ହଁ। ଆଚ୍ଛା। ଆଚ୍ଛା ଆଚ୍ଛା।
ଯେତେବେଳେ ଉଠି ପଡ଼ିଲେ ବ୍ରାହ୍ମଣ ମାନେ ସବୁ କୋଳାହଳ କରିବାରେ ଲାଗିଲେ।
ହଁ ହଁ।
କରିବା କଥା, ବ୍ରାହ୍ମଣ ମାନେ ଚିନ୍ତା କଲେ କାହାକୁ କିଏ ସୁନ୍ଦର।
ହଁ। କିଏ ସୁନ୍ଦର?
ଆଜ୍ଞା ଲେଖିଲେ ଆମର କବି ବାଙ୍କା,
ତାଙ୍କର ସବୁ ଯାକ ବଙ୍କା। ଆଉ ଆଉ ଓହୋ, ଭାଷା କଣ ବୋଲି?
ତାଙ୍କର ସବୁ ଯାକ ବଙ୍କା ନାହିଁ, ତାଙ୍କ ଭାଷା ଗୁଡାକ ବଙ୍କା। ହେଲେ କଣ ବୋଲି ଲେଖିଲେ ଆଜ୍ଞା? ବ୍ରାହ୍ମଣ ସୁନ୍ଦର କାନ୍ଧରେ ପଇତା, ମସ୍ତକେ ତିଳକ ଚିତା। ଆଉ ବ୍ରାହ୍ମଣ ସୁନ୍ଦର କାନ୍ଧରେ ପଇତା, ମସ୍ତକେ ତିଳକ ଚିତା। ଦେଖ ନାରୀ ମାନଙ୍କୁ ଯେ ସୁନ୍ଦର ଦିଶିବ, ବାସରେ ଥିଲେ ଘଇତା।
ବ୍ରାହ୍ମଣ ସୁନ୍ଦର କାନ୍ଧରେ ପଇତା, ମସ୍ତକେ ତିଳକ ଚିତା।
ଚିତା।
ଆଜ୍ଞା, ବ୍ରାହ୍ମଣ ପୁଅଟା କେମିତି ସୁନ୍ଦର ଦେଖାଯିବ?
କୁରାଟେ ଧରିଥିଅ, କଛାଡେ ମାରିଥିଅ, ଯାଉଥିଅ ବଣ।
ଏ ଝିଅ, ଏଇ ଇଆଡ଼େ ଆସ।
ଆଉ କଣ?
କୁରାଟି କାନ୍ଧରେ ପକେଇଥିବ,
କୁରାଟେ କାନ୍ଧରେ ପକେଇଥିଅ, ପଗଡ଼ିଟେ ମୁଣ୍ଡରେ ବାନ୍ଧିଥିଅ, କଛା ମାରିଥିଅ, ଯାଉଥିଅ ବଣକୁ।
ସିଏ ବ୍ରାହ୍ମଣ ପୁଅ ସୁନ୍ଦର କିଏ?
ଆଉ
ବ୍ରାହ୍ମଣ ପୁଅଟା ସୁନ୍ଦର। ବ୍ରାହ୍ମଣ ସୁନ୍ଦର କାନ୍ଧରେ ପଇତା, ମସ୍ତକେ ତିଳକ ଚିତା।
ଓହୋ ଓହୋ,
ବ୍ରାହ୍ମଣ ପୁଅ ଭଲ ପଇତା ଖଣ୍ଡେ ପକେଇଥିବ, ମୁଣ୍ଡରେ ଚିତା ତିଳକ ଯଦି ଲଗେଇଥିବ, ତାହେଲେ ସିଏ ତାକୁ ସୁନ୍ଦର।
ପକେଇଥିବ, ହଁ,
ହେଲେ ଇଏ ତ ବ୍ରାହ୍ମଣ ସମାଜରେ ବସିଥିଲେ।
ଆଚ୍ଛା ଆଚ୍ଛା, ହଁ,
ବ୍ରାହ୍ମଣ ମାନେ ଚିନ୍ତା କଲେ, ଇଏ ଗୋଟେ ବ୍ରାହ୍ମଣ ପୁଅ, ଇଏ କଣ ଧନୁରି ଧରି ଠିଆ ହେଲାଣି ଲାଖ ପିନ୍ଧିବା ପାଇଁ?
ବ୍ରାହ୍ମଣ ପୁଅ ଠିଆ ହେଲାଣି,
ଆଜ୍ଞା, ତଥାପି ଆଜ୍ଞା କଥାରେ ଯୋଉ କହୁନାହାନ୍ତି, ଗାଁ ସପକ୍ଷ ଭୂତ ହେଲେ ଛାଡ଼ିବନି।
ହଁ,
ଏବେ ମୁଁ ବାହାରୁ ଆସିଛି ଆଜ୍ଞା, ମୁଁ ଏ ଗାଁର କାହାକୁ ଯଦି ଚାରିପଦ କହିଦେବି, ଅନ୍ୟ ଲୋକ ମତେ ଛାଡ଼ିବେ?
ଛାଡ଼ିବନି କିଛି ନାହିଁ,
ମୁଁ ଠିକ ଥିବି, ସିଏ ଭୁଲ ଥିବ, ତଥାପି ଗାଁ ଲୋକ ଗାଁ ଲୋକର ସପକ୍ଷରେ ଏକା କହିବ।
ଯିବେ।
ସେମିତି ବ୍ରାହ୍ମଣ ସମାଜ ଭାବିଲେ, ଯାହା ହଉ ଆମର ବ୍ରାହ୍ମଣ ପୁଅଟା, ଆମ ଜାତି ପୁଅଟା, ଆମ କୂଳ ପୁଅଟା ସାହସ କରି ତ ଲାଖ ବିନ୍ଧିବାକୁ ଠିଆ ହେଲାଣି। ସମସ୍ତେ କଲ୍ୟାଣ ବାଞ୍ଛିଲେ, ଯାଅ ବାବୁ, ନିର୍ଭୟରେ ଯାଅ, ଏ ଲାଖ ତମେ ନିଶ୍ଚୟ ବିନ୍ଧିବ।
ତଥାସ୍ତୁ।
ସମସ୍ତେ କଲ୍ୟାଣ ବାଞ୍ଛିଲେ।
ହଁ ହଁ,
ହେଲେ ମା, କଲ୍ୟାଣ ସିନା ବାଞ୍ଛିଦେଲେ, ଯୋଉ ଲାଖଟାକୁ 4 ଉଣା ଲକ୍ଷ ରାଜା ବିନ୍ଧି ପାରି ନାହାନ୍ତି, ସେ ଲାଖଟା କୋଉ ପ୍ରକାର ତିଆରି ହେଇଥିଲା?
ଆଚ୍ଛା ଆଚ୍ଛା, ହଁ, କୋଉ ପ୍ରକାର ତିଆରି ହେଇଥିଲା?
ସାତ ତାଳ ଉଚ୍ଚ ଲାଖ ଉପରେ ତା ମୀନା, ମୀନା ତଳେ ରାଧା ଚକ୍ର ବୁଲେ ଘନ ଘନ। ବୋଲ ଶ୍ରୀ
ବୋଲ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କଟୁରୀ ପ୍ରମାଣ ଥିଲା ପଟାର ଓସାର, ଧନୁଧାରୀ ଠିଆ ହେଲ ପଟାର ଓ ପାର। ବୋଲ ଶ୍ରୀ। ଏ ଝିଅ, ତାଳ ତାଳ
ହଁ ହଁ,
ତାଳ ତାଳ କରି ସାତ ତାଳ ଉଚ୍ଚ ହେଲେ ମା, ଜାଣିବା କେମିତି କେତେ ଉଚ୍ଚ ହେଲା?
ସାତ ତାଳ ଉଚ୍ଚ। ହଁ, କେମିତି?
ପ୍ରଥମରେ ଚିନ୍ତା କର, ତାଳଟା କେତେ ଉଚ୍ଚ?
ହଁ, ଚାଖେଣ୍ଡେ।
କୋଉ ତାଳ?
ଏ ଯୋଉ ଖାଇବା ତାଳ।
ଖାଇ ଖାଇ ବ୍ରହ୍ମାଣ୍ଡଟାକୁ ଖାଇଦବ ଆଉ, ଖାଲି ତ ଖାଇବି ଏକା ବୋଇଲା।
ତମେ କହିଲ
ଆଉ ପିଲାଟା ଉଠିଲାଠୁ ଯେ ଶୋଇଲା ପର୍ଯ୍ୟନ୍ତ ଖାଲି ଖାଇବି ଏକା ବୋଇଲା। ଫଳଟିଏ ଆଣିଛୁ ବୋଲି ମାତାଙ୍କୁ କହିଲା। ମାତା ଆଜ୍ଞା ଦେଲେ ହେ ପାଞ୍ଚ ଭାଇ ବାଣ୍ଟି ଖା। ସେହି ଫଳ ଆଣିଛନ୍ତି ହେ ଇନ୍ଦ୍ରଙ୍କର ପୁଅ।
ଆଜ୍ଞା, ତମେ ଗୋଟେ ପିଲାରେ ଥିଲ କି?
ହଁ, ପାଲା?
ହଁ, ଏ ଚା ଦିଆ ନିଆ କଣ କରୁଥିଲ?
ମୁଁ କଣ ପାଲା ହେବି ହେ? ଆଜ୍ଞା, ଦିନେ ପାଲା କଲି ଆଜ୍ଞା, ବୋଇଲେ ମୋର ମାନସିକ ଥିଲା ପୁଅଟିଏ ଯଦି ହବ 16 ପାଲା କରିବି।
ହଁ ହଁ
ହେଲେ ଆଜ୍ଞା, ପାଲା ପାର୍ଟି ଯେତେବେଳେ ଆସିଲେ, ଆମେ ତ ନାଟୁଆ, ତାଙ୍କେ ନାଟୁଆ, ତାଙ୍କେ ଆଇଲା ବେଳକୁ ଆମର ପ୍ରୋଗ୍ରାମ ଥିବ, ମୁଁ କେବେ ରଖିପାରିବିନି କି କରିପାରିବିନି।
ହଁ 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 ହଁ
ହେଲେ ସାହିର ପିଲାମାନେ ସମସ୍ତେ ଜାଣିଥିଲେ ମାଷ୍ଟର ଘର 16 ପାଲା ହବ।
ହଁ, କରି।
ଆଜ୍ଞା, ମାଇ ପିଲା ଚାରିଟା ଆଇଥିଲେ।
ହଁ, ଚାରିଟା ମାଇ ପିଲା।
ମାଇ ପିଲା, ହଁ, ମାଇ ପିଲା ଚାରିଟା ଆସିଥିଲେ ପାଲା କରିବା ପାଇଁ। ହେଲେ ତମେ ତ ଜାଣିଛ ମା,
ହଁ, ମାଇ ପିଲା ଯୁଆଡେ ଭେଣ୍ଡିଆ ଟୋକା ସିଆଡେ।
ମିଠା ଯୁଆଡେ ପିମ୍ପୁଡି ଗୋଡେଇ ବସିଆଡେ।
ଆଉ
ଚାରିଟା ମାଇ ପିଲା ଆସିବାର ଯଦି ଦେଖିଦେଲେ, ପିଲା ନୁ ଲାଗିଲା କାହାର ପାଲା କରିବା, କାହାର ପାଲା କରିବା।
କାହାର ପାଲା କରାହବ, କାହାର କାହାର? ହଁ, ସେ ଯୋଉ ମାଷ୍ଟର ତ ହବ, ଆଉ ମାନସିକ କରିଥିଲେ ଆଉ ତାଙ୍କର
ତାଙ୍କର ଆଲୋଚନା ପଡିଗଲା ଯେ ମାଷ୍ଟର ହର ଷୋଳ ପାଲା ତ କରିଥିଲେ ମାନସିକ, ଆଉ ଏବେ କହିଦବା ମାଷ୍ଟରକୁ କରିଦା।
ହଁ, ମାଷ୍ଟର କରିଦେ, ଚାଲ କହିଆ।
ଆଜ୍ଞା, ପିଲା ଭେଣ୍ଡିଆ ପିଲା ଲାଗିଗଲେ, କହିଲେ ମାଷ୍ଟର ତମର ଷୋଳ ପାଲାଟା ବାକି ଅଛି।
ହଁ,
ଭଲ ପିଲା ମାଇ ପିଲା ଚାରିଟା ଆଇଛନ୍ତି ପାଲା କରିବାକୁ, ଏବେ ଏକା ତମେ କରିଦିଅ।
ଏବେ ଏକା କରିଦିଅ ତମେ, କରିଦିଅ।
ମୁଁ କହିଲି ନାଇଁ ରେ ବାବୁ, ମତେ ଏବେ ସମୟ ନାହିଁ, ମୁଁ ଇଆଡେ ସିଆଡେ ରହିବି, ଏବେ କରିବାନି, ଆଉ ଥରେ ସୁଯୋଗ ସୁବିଧା ଦେଖି।
କଣ ସମୟ ନାହିଁ? ଆଇଛନ୍ତି ଏବେ ସୁବିଧାରେ କରିବନି, ପଳେଇଲେ ଆଉ ଥରେ ଡାକିବ ଆଇଅ କରିବ କହିଲା ବେଳକୁ କାର୍ତ୍ତିକର ପାଠ।
ମତେ ବୁଝେଇଦେଲେ ଭେଣ୍ଡିଆ ପିଲା, କହିଲେ ତମେ ଖାଲି ପଇସା ଦିଅ ହେ, ଆମେ ଆଉ ଅନ୍ୟ ଲେଖା ସବୁ ଦେଖିବୁ,
ତମେ ଖାଲି ପଇସା ଦିଅ, ଆମେ ସବୁ ବୁଝି ଦଉ, ଆମେ ସବୁ କରିଦଉ।
ଆଜ୍ଞା ପିଲେ ବୁଝିଲେ, ପିଲେ ବୁଝିଲେ। ଯେତେବେଳେ ନାଟ ଭାଙ୍ଗିଯିବ ରୁମକୁ ପଳେଇବେ ପିଲେ, ତାଙ୍କ ସାଥିରେ ରୁମକୁ ପଳେଇଦିଏ, ତାଙ୍କ ପାଇଁ ତେଲ ସାବୁନ ପାଉଡର ଯାହା ଦରକାର ପିଲେ ସବୁ ବୁଝିଲେ। ହେଲେ ଆଜ୍ଞା ରାତିକି ଯେତେବେଳେ ପାଲା ଆରମ୍ଭ ହୋଇଯିବ, ଏ ଭେଣ୍ଡିଆ ପିଲା ଆଉ ସେଇଠି ନଥିବେ।
ହଁ,
ଆଗେ ତ ଗଲା ରୁମରେ ଟୁପୁରୁ ଟାପୁରୁ ଟୁପୁରୁ ଟାପୁରୁ ଚଲେଇଲେ, ଆଉ ପେଣ୍ଡେଲରେ କି କାମ, ପେଣ୍ଡେଲରେ ଆଉ କିଏ ତାର କାହାର ଦର୍ଶନ ନାହିଁ।
ହଁ ହଁ, କି କାମ ନାଇଁ।
ହେଲେ ଆଜ୍ଞା ଯୋଉ କନ୍ୟାଟିକୁ ଆପଣ ଆଣିଥିଲେ ଏବେ ମଧ୍ୟ ସେଇ କନ୍ୟାଟି ସେଇ ଫଳଟି ଏକା ଆସିଛି, ସେ ଫଳକୁ ଗ୍ରହଣ କରନ୍ତୁ ଆଜ୍ଞା।
ଆହା, ଦେଖିବ ତୁ ତ
ଆଜ୍ଞା।